ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀଙ୍କ ଗାଡି। ଆଜି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀଙ୍କ ଗାଡି ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗାଡି ଭିତରେ ଥିବାବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ପୋଲସରା ଅଭିମୁଖେ ଯାଉଥିବା ବେଳେ କୌଣସି ତ୍ରୁଟି ଯୋଗୁଁ ମନ୍ତ୍ରୀଙ୍କ କାର ଆଗରେ ଯାଉଥିବା ଆଉ ଏକ କାରକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଗାଡ଼ି ଦୁର୍ଘଟଣା ଖଲ୍ଲିକୋଟ ଛକଠାରେ ହୋଇଥିବା ନେଇ ଯାହା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କାହାର ଜୀବନ ପ୍ରତି କୌଣସି କ୍ଷତି ହୋଇନଥିବା ବେଳେ ମନ୍ତ୍ରୀ ମଧ୍ୟ ସୁରକ୍ଷିତ ଥିବା ନେଇ ମିଳିଛି ସୂଚନା। ଯାହା ବର୍ତ୍ତମାନ ଖବର ଆସୁଛି, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ଆଜି ଖଲ୍ଲିକୋଟ ଛକଠାରେ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଭୁବନେଶ୍ୱରରୁ ପୋଲସରା ଅଭିମୁଖେ ବାହାରି ଯାଉଥିଲା ଗାଡ଼ି। ତେବେ କୌଣସି ତ୍ରୁଟି ଯୋଗୁଁ ମନ୍ତ୍ରୀଙ୍କ କାର ଆଗରେ ଯାଉଥିବା ଆଉ ଦୁଇଟି କାରକୁ ଧକ୍କା ଦେଇଥିଲା ଗାଡ଼ି, ଯାହାଫଳରେ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତିନୋଟି ଗାଡ଼ି। ମନ୍ତ୍ରୀଙ୍କ ଗାଡ଼ି ସହିତ ଆଉ ଦୁଇଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ କାହାର ଜୀବନ ପ୍ରତି ମଧ୍ୟ କୌଣସି ବିପଦ ନଥିବା ବେଳେ ମନ୍ତ୍ରୀ ମଧ୍ୟ ସୁରକ୍ଷିତ ଥିବା ନେଇ ମିଳିଛି ସୂଚନା।